ଜଗଦୀପ ଧନଖଡ଼ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ତାଙ୍କ ନାଁକୁ ସୁପାରିଶ କରାଯାଇଛି ବା ତାଙ୍କ ନାଁ ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଧନଖଡ଼, କିନ୍ତୁ ଗୋଟିଏ କଥା ହେଉଛି କି ଧନଖଡ଼ଙ୍କ ନାଁ ଯାହାକି ବୈଠକ ବସିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ନାଁକୁ ନିଷ୍ପତ୍ତି ନିଆଗଲା। ତେବେ ପଶ୍ଚିମବଙ୍ଗର ରାଜ୍ୟପାଳ ହେଉଛନ୍ତି ଜଗଦୀପ ଧନଖଡ଼ ଏବଂ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ପଶ୍ଚିମବଙ୍ଗରେ ମମତା ସରକାର ଆଉ ଧନଖଡ଼ଙ୍କ ମଧ୍ୟରେ ଯେଉଁଭଳି ଭାବରେ ଗୋଟିଏ ତାଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଲା ଏବଂ ତାପରେ ଯଦି ଆମେ ଦେଖିବା, ତାହେଲେ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ଜଗଦୀପ ଧନଖଡ଼, କାରଣ ମମତା ସରକାରଙ୍କ ନିଷ୍ପତ୍ତି ଆଉ ଧନଖଡ଼ଙ୍କ ମଧ୍ୟରେ ଯେଉଁଭଳି ଭାବରେ ଗୋଟିଏ ଟସଲ ଦେଖିବାକୁ ମିଳିଥିଲା। କିନ୍ତୁ ଏହାପରେ ଧୀରେ ଧୀରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଧନଖଡ଼ଙ୍କ କଥା ଯଦି ଆମେ ଧନଖଡ଼ଙ୍କ ଉପରେ ନଜର ପକାଇବା, ରାଜ୍ୟପାଳ ଯିଏକି ପଶ୍ଚିମବଙ୍ଗ ରହି ଆସିଛନ୍ତି ଏବଂ ତାଙ୍କର ନିଷ୍ପତ୍ତି, ମମତା ସରକାର ବିରୋଧରେ ନେଇଥିବା କୌଣସି ପ୍ରକାର ଯଦି ପ୍ରତିକ୍ରିୟା, ତାହା ତାଙ୍କୁ ସବୁବେଳେ ଚର୍ଚ୍ଚାର ପରିସରକୁ ଆଣିଥିଲା। କିନ୍ତୁ ଏସବୁ ଭିତରେ କାହିଁକି ଜଗଦୀପ ବିଜେପିର ପସନ୍ଦ? ଯଦି ଆମେ ସେ ଘଟଣା ଉପରେ ନଜର ପକାଇବା, ବିଜେପିର ପସନ୍ଦ କାହିଁକି ଧନଖଡ଼? ତେବେ ଦୀର୍ଘ ଦିନ ହେଇଗଲା ସେ ଜନତା ଦଳରେ ଥିଲେ ଜଗଦୀପ ଧନଖଡ଼ ଏବଂ ସେଥିପାଇଁ ସେ ବିଜେପିର ପସନ୍ଦ ମଧ୍ୟ ରହିଛନ୍ତି। ଯଦି ଆମେ ଦେଖିବା ଯେ ଯେହେତୁ ତାଙ୍କର ଗୋଟିଏ ଜନତା ଦଳରେ ଦୀର୍ଘ ଦିନର ଅଭିଜ୍ଞତା ରହିଛି ଏବଂ ବିଜେପି କିମ୍ବା ଆରଏସ୍ଏସ୍ ବିଚାରଧାରା ଠାରୁ ଦୂରରେ, କିନ୍ତୁ ଗୋଟେ ଜିନିଷ ହେଉଛି କି ଜଗଦୀପ ଆରଏସ୍ଏସ୍ ଆଉ ଏମାନଙ୍କର ଚିନ୍ତାଧାରାରୁ ଦୂରରେ, କୃଷକ ରାଜନୀତି ସହିତ ତାଙ୍କର ବିଶେଷ ସମ୍ପୃକ୍ତି ରହିଥିବା ନେଇକି ଯାହା ଚର୍ଚ୍ଚା କରାଯାଉଛି। ହରିୟାଣାର ଚାଷୀ ନେତା ଦେବୀଲାଲଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ମଧ୍ୟ ଥିଲା ଏବଂ ଜାଠ ସମ୍ପ୍ରଦାୟକୁ ଓବିସି ମାନ୍ୟତା ପାଇଁ ବି ଆନ୍ଦୋଳନ କରିଥିଲେ ଧନଖଡ଼। ତେବେ ସାମ୍ବିଧାନିକ ପଦପଦବୀରେ ରହିଲେ ବି ସେ ଚୁପ୍ ରହୁନଥିଲେ। ତାର ଉଦାହରଣ ଆମେ ପଶ୍ଚିମବଙ୍ଗ ଯଦି ଦେଖିବା, ତାହେଲେ କେମିତି ତାଙ୍କର ପ୍ରତିକ୍ରିୟା ରହିଥିଲା ମମତା ସରକାର ପ୍ରତି। ତେବେ ପ୍ରସଙ୍ଗ ଭିତରେ ନିଜର ସ୍ପଷ୍ଟ ମତ ପ୍ରକାଶ କରିଆସୁଥିଲେ ଜଗଦୀପ ଧନଖଡ଼। ତେଣୁ ଜଣେ ସ୍ୱଚ୍ଛ ଚେହେରା ଭାବରେ ଆଗକୁ ଆଣିଛି ଯାହାକି ବିଜେପି। ଏବଂ ଯଦି ଆମେ ୟା ଉପରେ ନଜର ପକାଇବା, 2023ରେ ଶେଷ ହେଉଛି ରାଜସ୍ଥାନ ସରକାରଙ୍କର କାର୍ଯ୍ୟକାଳ ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସକୁ କାଉଣ୍ଟର ପାଇଁ ବି ରଣନୀତି। ତେଣୁକରି ଏସବୁକୁ ଚିନ୍ତାରେ ରଖିକି ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଥାଇପାରେ। ହରିୟାଣାରେ ଏବେ ମନୋହରଲାଲ ଖଟ୍ଟର ସରକାର ଅଛି, ତ ଆଗକୁ ଯେଉଁ ନିର୍ବାଚନ ହେଇଛି ତାକୁ ଦୃଷ୍ଟିରେ ରଖି ଏଭଳି କରାଯାଉଛି। ତେବେ ହରିୟାଣାରେ ବି କ୍ଷମତା ବଜାୟ ରଖିବାକୁ ବିଜେପି ଚାହୁଁଛି। ତ ଏସବୁ ଭିତରେ ଯଦି ଆମେ ନଜର ପକାଇବା, ତାହେଲେ ଗୋଟିଏ ଜିନିଷ ରହିଛି ଯେ କାହିଁକି ବିଜେପିର ପସନ୍ଦ ହେଉଛନ୍ତି ଜଗଦୀପ ଧନଖଡ଼। ତେବେ ପଶ୍ଚିମବଙ୍ଗର ରାଜ୍ୟପାଳରୁ ବର୍ତ୍ତମାନ ସମୟରେ ଉପରାଷ୍ଟ୍ରପତି ପ୍ରାର୍ଥୀ ଦୌଡ଼ରେ ସେ ସାମିଲ ହେଇଛନ୍ତି ବା ଉପରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି ଏନଡିଏର ଏବଂ ଯାହା ସୂଚନା ରହିଛି ଯେ ତାଙ୍କ ଜିତିବା ଗୋଟିଏ ପ୍ରକାର ସ୍ପଷ୍ଟ ରହିଛି। କିନ୍ତୁ ଯଦି ଆମେ ପୁରା ତଥ୍ୟ ଉପରେ ନଜର ପକାଇବା ଯେ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ଜଗଦୀପ ଧନଖଡ଼, ଯିଏକି ଆମେ ଦେଖିଛେ ଯେ ପଶ୍ଚିମବଙ୍ଗର ରାଜ୍ୟପାଳ ରହିଛନ୍ତି, ତାଙ୍କ ନାଁକୁ ଘୋଷଣା କରାଯାଇଛି। ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଯେମିତିକି ଆମେ କହୁଥିଲୁ ଜଗଦୀପ ଧନଖଡ଼, ତାଙ୍କ ନାଁକୁ ଘୋଷଣା କରାଗଲା, ବୈଠକ ହେଲା ଏବଂ ତାପରେ ସର୍ବମତରେ ଏଭଳି ଗୋଟିଏ ଯାହା ମତ ନିଆଗଲା। ତେବେ ଚାଷୀ ପୁଅକୁ ପ୍ରାର୍ଥୀ କରାଯାଇଥିବା କହିଲେ ଜେପି ନଡ୍ଡା। ଯେଉଁଭଳି ଭାବରେ ଜେପି ନଡ୍ଡା ତାଙ୍କ ପ୍ରତିକ୍ରିୟା ରଖିଥିଲେ, ପିପୁଲ୍ସ ଗଭର୍ଣ୍ଣର କହି ପ୍ରାର୍ଥୀତ୍ୱକୁ କଲେ ପ୍ରଶଂସା, କାରଣ ତାଙ୍କର ଗଭର୍ଣ୍ଣର ଥାଇକି ମଧ୍ୟ ତାଙ୍କ କାମ ସବୁବେଳେ ଚର୍ଚ୍ଚା ରହିଆସିଛି। 2019ରୁ ପଶ୍ଚିମବଙ୍ଗର ରାଜ୍ୟପାଳ ଅଛନ୍ତି ଜଗଦୀପ ଧନଖଡ଼। କେଶରୀନାଥ ତ୍ରିପାଠୀଙ୍କ ପରେ ରାଜ୍ୟର ସେ ହେଉଛନ୍ତି 28ତମ ରାଜ୍ୟପାଳ ପଶ୍ଚିମବଙ୍ଗର। ମମତା ବିରୋଧୀ ଭାବରେ ଜଗଦୀପ ବେଶ ଜଣାଶୁଣା, ତାର ଅନେକ ଉଦାହରଣ ମଧ୍ୟ ରହିଛି କେମିତି ମମତାଙ୍କୁ ସେ ବିରୋଧ କରନ୍ତି ଏବଂ ମମତାଙ୍କର ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆପଣ ଜାଣିଛନ୍ତି ଯେ ସେ ଯେତେବେଳେ ତାଙ୍କର କିଛି ଗୋଟେ ମତାମତ ରଖନ୍ତି, ତାକୁ ନେଇ କେମିତି ପ୍ରତିକ୍ରିୟା ପ୍ରକାଶ ପାଏ। ନିର୍ବାଚନ ପରବର୍ତ୍ତୀ ହିଂସା ପାଇଁ ରାଷ୍ଟ୍ରପତି ଶାସନ ଲାଗୁ ଦାବି କରି ଆସୁଥିଲେ ଧନଖଡ଼, ସେଥିପାଇଁ ଚର୍ଚ୍ଚାରେ। କେନ୍ଦ୍ରରେ ମୋଦି ସରକାରଙ୍କ ଇସାରାରେ କାମ କରୁଥିବାର ତାଙ୍କ ନାଁରେ ଅଭିଯୋଗ ବି ରହିଛି, ଯାହା ଧନଖଡ଼ଙ୍କ ନାଁରେ। କେବଳ ସେତିକି ନୁହେଁ, ତାଙ୍କୁ ରାଜ୍ୟପାଳ ପଦରୁ ହଟେଇବା ପାଇଁ ବାରମ୍ବାର ଦାବି କରିଛନ୍ତି ମମତା। ତେବେ ତାଙ୍କୁ ରାଜ୍ୟପାଳ ପଦରୁ ହଟେଇବା ପାଇଁ ବାରମ୍ବାର ମମତା ଦାବି କରି ଆସୁଥିଲେ, କାରଣ ମମତା ବିରୋଧୀ ଭାବରେ ଯେହେତୁ ସେ ବେଶ ଜଣାଶୁଣା। ତେବେ ରାଜ୍ୟପାଳ ପଦରୁ ହଟେଇବା ପାଇଁ ମମତାଙ୍କର ବାରମ୍ବାର ଦାବି ମଧ୍ୟ ରହିଥିଲା। ତେବେ ଜଗଦୀପ ଧନଖଡ଼ଙ୍କ କଥା ଆମେ ଆଲୋଚନା କରୁଥିଲେ ଯେ କାହିଁକି ସେ ବିଜେପିର ପସନ୍ଦ, ରାଜ୍ୟପାଳ ଭାବରେ ତାଙ୍କର କେମିତି ରହିଛି ଯଦି ତାଙ୍କ କାର୍ଯ୍ୟକଳାପକୁ ଦେଖିବା, କାର୍ଯ୍ୟକାଳ ଭିତରେ ଦେଖିବା। କିନ୍ତୁ ଏସବୁ ଭିତରେ ରାଜଦୀପ ଧନଖଡ଼ଙ୍କର, ଜଗଦୀପ ଧନଖଡ଼ଙ୍କର ଯଦି କଥା ଉପରେ ଆମେ ନଜର ପକାଇବା, ସଂକ୍ଷେପରେ ତାଙ୍କ ବିଷୟରେ ଜାଣିବା ଯେ 2019ରେ ପଶ୍ଚିମବଙ୍ଗ ରାଜ୍ୟପାଳ ନିଯୁକ୍ତି ପୂର୍ବରୁ ସେ ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ ଥିଲେ। ଆଉ ପରବର୍ତ୍ତୀ ସମୟରେ 1987ରେ ସର୍ବକନିଷ୍ଠ ସଭାପତି ଭାବରେ ରାଜସ୍ଥାନ ହାଇକୋର୍ଟ ବାର ଆସୋସିଏସନକୁ ସେ ନିର୍ବାଚିତ ହୋଇଥିଲେ। 1989ରୁ 1991 ଯାଏଁ ସେ ରାଜସ୍ଥାନ ଝୁନଝୁନରୁ ଜନତା ଦଳ ସାଂସଦ ଥିଲେ ଜଗଦୀପ ଧନଖଡ଼। କେବଳ ସେତିକି ନୁହେଁ, 1990ରେ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭାବରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହୋଇଥିଲେ ଜଗଦୀପ ଧନଖଡ଼। 1993ରେ ରାଜସ୍ଥାନ କିଶନଗଡ଼ରୁ ରାଜ୍ୟ ବିଧାନସଭାକୁ ଜଗଦୀପ ନିର୍ବାଚିତ ହୋଇଥିଲେ। ଦେଖିବାକୁ ଗଲେ ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ରହିଛି। ଜନତା ଦଳ ବିଭାଜନ ପରେ ଦେବେଗୌଡ଼ା ଗୋଷ୍ଠୀକୁ ଚାଲିଗଲେ, ହେଲେ ତାଙ୍କୁ ଟିକେଟ ମିଳିଲା ଏବଂ ଏହାପରେ ଜନତା ଦଳରୁ ଟିକେଟ ନ ମିଳିବାରୁ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ 2003ରେ ସେ ପୁଣି ଥରେ ବିଜେପିକୁ ଆସିଲେ ଏବଂ ତାପରେ ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ଆଗକୁ ଆଗକୁ ବଢ଼ିଲା। ତ ବିଭିନ୍ନ କାରଣ ରହିଛି ଯେଉଁଥିପାଇଁ କି ଜଗଦୀପ ଧନଖଡ଼ ବିଜେପିର ପସନ୍ଦ ରହିଛନ୍ତି ଆଉ ବର୍ତ୍ତମାନ ସମୟରେ ଏନଡିଏର ସିଏ ହେଇଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ।